ଯାଜପୁର ବ୍ଲକ ବେରୁଦା ଗାଁରେ ପାଗଳ ମାଙ୍କଡ଼ ଆତଙ୍କ ଦେଖାଦେଇଛି। ଗତ କିଛିଦିନ ଭିତରେ 5ରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ଆକ୍ରମଣ କରି ଲହୁଲୁହାଣ କରିଛି। ଆଜି ସେହି ପାଗଳ ମାଙ୍କଡ଼କୁ ଧରିବା ପାଇଁ ବନ ବିଭାଗ କର୍ମଚାରୀ, ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ଚିତ୍ତରଞ୍ଜନ ପଣ୍ଡା ଏବଂ ଗ୍ରାମବାସୀ ଉଦ୍ୟମ କରି ବିଫଳ ହୋଇଛନ୍ତି। ସେ ପାଗଳ ମାଙ୍କଡ଼ ଭୟରେ ଲୋକେ ଘରର କବାଟ ଝରକା ବନ୍ଦ କରିଦେଲେଣି। ଏଥିପାଇଁ ନନ୍ଦନକାନନର ଏକ ଟିମ୍ ଆସି ମାଙ୍କଡ଼କୁ କାବୁ କରିବା ପାଇଁ ଗ୍ରାମବାସୀଙ୍କ ପକ୍ଷରୁ ଦାବି କରାଯାଇଛି। ଯାଜପୁରରୁ ସୋମନାଥ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ବିଦ୍ୟାଧର ଦାସ। ଏ ବେରୁଦା ଗାଁରେ ଏଠି ମାସେ ହେଲା ଗୋଟିଏ ଦନ୍ତା ମାଙ୍କୁଡ଼ ଏଠି ପାଗଳ ହେଇକିରି ବହୁତ ଲୋକଙ୍କୁ ଖଣ୍ଡିଆ ଖାବରା କଲାଣି। ତାପରେ ଡେଲି ସନ୍ଧ୍ୟାବେଳେ ବାହାରିକିରି କାମୁଡ଼ୁଛି, ଦିନରେ ଛପୁଛି ଆଉ ରାତିରେ ବାହାରିକି କାମୁଡ଼ୁଛି। ଆଉ ତାକୁ କୌଣସି ଲୋକ କି ବି କେହି ଧରି ପାରୁନାହାନ୍ତି। ଆଉ ଆମେ ଏଇ ସକାଳୁ ଆଜି ସେ ବନ ବିଭାଗ ବାଲା ଆସିଥିଲେ, ଆମେ ତାକୁ ଗୋଡ଼େଇ ଗୋଡ଼େଇ ଠିକ କନୁ, ଏ ଗଛ ସେ ଗଛ ଏମିତି ବୁଲିକିରି ପଳାଉଛି। ଆଉ ତାକୁ କ'ଣ ବ୍ୟବସ୍ଥା କରି ଧରା କେମିତି ଧରା ପଡ଼ିବ ସେମିତି ଧରନ୍ତୁ। ଆଉ ହଁ, ବହୁତ କ୍ଷତି କରୁଛି। ଛୁଆ ପିଲା ସନ୍ଧ୍ୟା ହେଲେ ସବୁ ବନ୍ଦ, ସ୍କୁଲ ଯାଇପାରୁନାହାନ୍ତି। ଆଉ ତାପରେ ସନ୍ଧ୍ୟା ହେଲେ କି ଘରେ କବାଟ ଦେଇ ବସୁଛନ୍ତି, ଆଉ ମାଇପେ ବି ବାହାରକୁ ବାହାରି ପାରୁନାହାନ୍ତି। ଏମିତି ସବୁ ଅସୁବିଧା ହେଉଛି।
ତ ବର୍ତ୍ତମାନ ପାଇଁ ତାଙ୍କର 2 ଦିନ ହେବ କାମୁଡ଼ୁଛି। ଆଉ ତ ଆଗରୁ ସେ ତାଙ୍କର କାମୁଡ଼ୁ ନଥିଲା, ଏଇ 2 ଦିନ ହେବ ରିସେଣ୍ଟ କାମୁଡ଼ୁଛି। କିନ୍ତୁ ଆଜି ଯେହେତୁ ଆମର ଫରେଷ୍ଟରୁ ଜଣେଇଥିଲେ, ଫରେଷ୍ଟରୁ ସାର୍ ଆମକୁ ବେଦ ସାର୍ ଆମର ପଠେଇଲେ, ଯାଜପୁର ଫରେଷ୍ଟ ଡିଭିଜନ ଅଛି, ସେଟା ଯାଉଛି। ଆଉ ତ ବର୍ତ୍ତମାନ ପାଇଁ ମୁଁ ଆସିଲି, ଜାଗା ଉପରେ ପହଞ୍ଚିଲି। ଜାଗା ଉପରେ ପହଞ୍ଚିଲା ପରେ ଲୋକମାନେ ସବୁ କିଳାବାଡ଼ି ଧରିକି ବୁଲୁଛନ୍ତି ରାସ୍ତାରେ, ବାହାରୁନାହାନ୍ତି, ଘର ଭିତରେ ପଶିକି ଭୟରେ ରହୁଛନ୍ତି। ତ ଲୋକମାନେ ବି ବହୁତ ଚେଷ୍ଟା କରୁଛନ୍ତି ମାଙ୍କଡ଼ଟାକୁ ନଜର କରିବା ପାଇଁ। ତ ମୁଁ ତାଙ୍କୁ କହିଲି, ତ ମାଙ୍କଡ଼ଟାକୁ ପ୍ରଥମେ ନଜର କର, ନଜର କଲା ପରେ ତ ଆମେ ତାକୁ ରେସ୍କ୍ୟୁ କରିନେବୁ।